ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଡି ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଦିନକୁ ଦିନକୁ ତା ସିକ୍ୟୁରିଟି ବଢ଼େଇବାରେ ଲାଗିଛି। ଯେଉଁ ଦେଖାଯାଉଛି ଯେ ବଡ଼ ବଡ଼ ଚ୍ୟାନେଲ୍ ଯେତେବେଳେ ହ୍ୟାକ୍ ହେଉଛି, ତ ଦେଖିକି ୟୁଟ୍ୟୁବ୍ କ'ଣ କରିଛି ନା ତା ସିକ୍ୟୁରିଟି ବଢ଼େଇବାରେ ଲାଗିଛି। ତ ସିକ୍ୟୁରିଟି ବଢ଼େଇବାରେ ଲାଗିଛି, ପ୍ରତ୍ୟେକ ସପ୍ତାହରେ କିଛି ନା କିଛି ଅପଡେଟ୍ କରୁଛି ସିକ୍ୟୁରିଟି ପାଇଁ। ତ ଏ ସପ୍ତାହରେ ମଧ୍ୟ 6ଟି ଅପଡେଟ୍ ଏମିତି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଉ ୟା ଭିତରେ ଗୋଟେ ଅପଡେଟ୍ ଏମିତି ବି ଅଛି, ଯେଉଁ ଅପଡେଟ୍ଟା ଯଦି ଆପଣ ନ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ମଧ୍ୟ ଏନେବୁଲ୍ ହେବନି। ତ ସେ 6ଟା ଷ୍ଟେପ୍ କ'ଣ ଜାଣିବା। 6ଟା ଷ୍ଟେପ୍ ପ୍ରଥମ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି, ତାପରେ ତାକୁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ପ୍ରଥମ ଷ୍ଟେପ୍ଟା କ'ଣ ଅଛି। ଦେଖନ୍ତୁ, ପ୍ରତ୍ୟେକ ସମସ୍ତଙ୍କର ପାଖାପାଖି ସମସ୍ତଙ୍କ ଇମେଲକୁ ଏମିତି ଗୋଟେ ଇମେଲ୍ ଆସିଥିବ। ତ ସେ ଇମେଲଟା ଚେକ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି "Turn on safe browsing enhance protection"। ତ ୟାର ମାନେ କ'ଣ? ୟାର ଡିଟେଲ୍ସ ତଳେ ଲେଖା ହେଇଛି ଯେ "Turn on safe browsing enhance protection" ମାନେ କ'ଣ? ଏ ଯେଉଁ ଗୋଟେ ଆପଣଙ୍କୁ ଗୋଟେ ଟର୍ନ ଅନ୍ କରିବାର ଅପସନ୍ ଦେଇଛି, ଯେଉଁ ଅପସନ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କରିବେ, ଲାଷ୍ଟକୁ ଦେଖେଇବି। ତ ଦେଖନ୍ତୁ, ଏହା ମାନେ ହେଉଛି ଯେଉଁ ଗୋଟେ ଯେଉଁ ଅପସନ୍ ଆସିବ ଟର୍ନ ଅନ୍ କରିବାକୁ, ସେଟାକୁ ଆପଣଙ୍କୁ ଟର୍ନ ଅନ୍ କରିବାକୁ ପଡ଼ିବ। ସେ ଅପସନ୍ଟାକୁ କଲେ କ'ଣ ହେବ? ଯେତେବେଳେ ଆପଣଙ୍କର ଯେଉଁ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜର, ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର କୌଣସି ବି ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି ବା ବ୍ରାଉଜିଂ କରୁଛନ୍ତି, ସେତେବେଳେ କ'ଣ ହେବ? ଯଦି କିଛି ରିସ୍କି କିଛି ଥାଏ ବା ହାର୍ମଫୁଲ୍ କିଛି ଥାଏ, ତ ସେଠି ଆପଣଙ୍କୁ ଆଲର୍ଟ ହେବ। ଆଲର୍ଟ କରିବ, ଆଲର୍ଟ ସେ ଅଟୋମେଟିକାଲି ୟୁଟ୍ୟୁବ୍ ଆଲର୍ଟ କରିବ। କଲେ କ'ଣ ହେବ? ଆପଣଙ୍କ ସେଇ ସାଇଟ୍ଟାକୁ ଆପଣ ଆଭଏଡ଼ କରିପାରିବେ। ତ ସେଥିପାଇଁ ଏଇ ଅପସନ୍ଟା ଏନେବଲ୍ କରିବାର ଅଛି। କଲେ ଆପଣଙ୍କୁ ଏଇ ସୁବିଧାଟା ମିଳିବ। ତ ଏଇ ଯେଉଁ ୟୁଟ୍ୟୁବ୍ର ରିସ୍କ କମିଯିବ, ସେଥିପାଇଁ ଏଇ ଅପସନ୍ଟା କରିଦେଇଛି, ଅଟୋମେଟିକାଲି ଆପଣଙ୍କୁ ଆଲର୍ଟ କରିବ। ଅଛି ଦେଖନ୍ତୁ, "Secure your account, avoid installing"। ତାପରେ କ'ଣ ହେଇଛି? କହିଛି ଆପଣଙ୍କ ଆକାଉଣ୍ଟକୁ ସିକ୍ୟୁର କରନ୍ତୁ। ସିକ୍ୟୁର କେମିତି କରିବେ? ଏ ଯେଉଁ ଆଭଏଡ଼ କରିବେ, ଆପଣ ଯେଉଁ ଆପ୍ଲିକେସନ୍ ସବୁ ୟୁଜ୍ କରୁଛନ୍ତି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନରେ କିଛି ଯେମିତିକି କିଛି ଆପ୍ଲିକେସନ୍ ଅଛି, ମାନେ ଅଟୋମେଟିକାଲି ତାର ସବସ୍କ୍ରାଇବ୍ ବଢ଼ିବ, ତାପରେ ଭ୍ୟୁଜ୍ ବଢ଼ିବ, ତ ସେମିତି ଆପ୍ଲିକେସନକୁ ଆଭଏଡ଼ କରନ୍ତୁ। ଆଉ ଯେଉଁ ଆପ୍ଲିକେସନ୍ ଆପଣଙ୍କର ଆବଶ୍ୟକତା ନାହିଁ, ମାନେ ୟୁଟ୍ୟୁବ୍ ରିଲେଟେଡ଼ ଯେଉଁ ଆପ୍ଲିକେସନ୍ ସବୁ ଅଛି, ଯେଉଁଟା ଆପଣଙ୍କ ଆବଶ୍ୟକତା ନାହିଁ, ସେଟାକୁ ଇଗ୍ନୋର କରନ୍ତୁ ବା ସେଟାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଡାଇରେକ୍ଟ ଲେଖା ହେଇଛି ଯେ ଇଗ୍ନୋର କରିବା ପାଇଁ। ତ କଲେ କ'ଣ ହେବ? ଯେଉଁ ଆପଣଙ୍କୁ ସେଇ ଯେଉଁ ଫ୍ରଡ଼ରୁ ବଞ୍ଚିପାରିବେ, ସେଥିପାଇଁ ଏଇ ପ୍ରୋଟେକ୍ସନ୍ ପାଇଁ ଏସବୁ ଜିନିଷ କରାଯାଇଛି। ତ ଆପଣଙ୍କୁ କରିଲେ ଆପଣଙ୍କର ସୁବିଧା, ନ କରିଲେ ଆପଣ ବୁଝିବେ ଆଉ କ'ଣ। ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ ଅଛି ଦେଖିବା। ଅଛି "Create a strong password and do not share"। କହିଲା କ'ଣ? ଆପଣ ଗୋଟେ ପାସୱାର୍ଡ଼ ତିଆରି କରନ୍ତୁ, ଯେଉଁ ପାସୱାର୍ଡ଼ଟା କାହାକୁ ସେୟାର କରିବେନି। ଇମେଲର ଯେଉଁ ପାସୱାର୍ଡ଼ ଅଛି, ସେ ପାସୱାର୍ଡ଼ଟା ସେୟାର କରିବେନି। ତ ପାସୱାର୍ଡ଼ କେମିତି ତିଆରି କରିବେ? ଦେଖନ୍ତୁ, ପାସୱାର୍ଡ଼ ଲୋକ କ'ଣ କରନ୍ତି? ନିଜ ନାଁ ଦେଇ ଦେଇଥାନ୍ତି, ଦେଇକି ଲାଷ୍ଟକୁ 123 ଦେଇଦିଅନ୍ତି, ନହେଲେ ନାଁଟା ଦେଇକି ତାପରେ ମୋବାଇଲ ନମ୍ବର କିଛି ତିନି ଚାରିଟା ଦେଇଦିଅନ୍ତି, ଆଧାର ଦେଇକି ମୋବାଇଲ ନମ୍ବର କିଛି ଦେଇଦିଅନ୍ତି। ଆଉ କିଛି କ'ଣ କରନ୍ତି, ଡାଇରେକ୍ଟ ମୋବାଇଲ ନମ୍ବରଟା ହିଁ ଦେଇଦିଅନ୍ତି। ତ ଏଟା ସିକ୍ୟୁର ପାସୱାର୍ଡ଼ ନୁହେଁ। ତ କେମିତି ପାସୱାର୍ଡ଼ କରିବେ? ପାସୱାର୍ଡ଼ ଏମିତି କରିବେ, ଯେଉଁ ପାସୱାର୍ଡ଼ରେ କିଛି ଆଲଫାବେଟ୍ ଥିବ, କିଛି କ୍ୟାପିଟାଲ ଲେଟର ଥିବ, କିଛି ସ୍ମଲ୍ ଲେଟର ଥିବ, କିଛି ସଂଖ୍ୟା ଥିବ, ଆଉ କିଛି ସିମ୍ବଲ ମଧ୍ୟ ଥିବ। ତ ଏମିତି ପାସୱାର୍ଡ଼ ତିଆରି କରିବେ ଆଉ ପାସୱାର୍ଡ଼ ସେୟାର କରିବେନି। ଆଉ କ'ଣ କରିବେ? ପ୍ରତ୍ୟେକ ମାସରେ ପାସୱାର୍ଡ଼କୁ ଆପଣ ଚେଞ୍ଜ କରିବେ, ଚେଞ୍ଜ କରି କରିକି ରଖିବେ। ତ ଚେଞ୍ଜ କରିବେ, ଆପଣ ବି ମନେ ରଖିବାକୁ ପଡ଼ିବ, ଆପଣ ମନେ ରଖିବେ ଯେମିତି, ସେମିତି ପାସୱାର୍ଡ଼ ଦେବେ। ଆଉ ପାସୱାର୍ଡ଼ କ'ଣ କରିବେ? ସେଭ୍ କରିବେନି, କୌଣସି ବ୍ରାଉଜରରେ ପାସୱାର୍ଡ଼କୁ ସେଭ୍ କରିବେନି। ଦେଖିବେ, ଯେତେବେଳେ ଆପଣ କୌଣସି ବ୍ରାଉଜରରେ ଆପଣଙ୍କ ଆକାଉଣ୍ଟ ଓପନ୍ କରୁଛନ୍ତି, ସେତେବେଳେ ଗୋଟେ ସେଭ୍ ଅପସନ୍ ଆସେ, ତ ସେଭ୍ କରିବେନି ପାସୱାର୍ଡ଼। ଦେଲେ କ'ଣ ହେବ? ଯଦି କେହି ଆପଣଙ୍କ ମୋବାଇଲ ନେଇଯିବ, ନେଇଗଲା ପରେ ସେ ଅଟୋମେଟିକାଲି ଆପଣଙ୍କ ଆକାଉଣ୍ଟକୁ ସେ ହ୍ୟାକ୍ କରିପାରିବ, ଓପନ୍ କରିପାରିବ। ତ ସେଥିପାଇଁ ସେଭ୍ କରିବେନି। ଫାର୍ଷ୍ଟ ଅପସନ୍ କ'ଣ ଅଛି? ସେଟ୍ ଚ୍ୟାନେଲ୍ ଲେବୁଲ୍ ପ୍ରୋଟେକ୍ସନ୍ ବା ପରମିସନ୍। କ'ଣ ଅଛି ସେଟା? ମାନେ ହେଉଛି ଯଦି ଆପଣଙ୍କ ଚ୍ୟାନେଲରେ କୌଣସି ମ୍ୟାନେଜର ରଖିଛନ୍ତି ବା ମ୍ୟାନେଜ କରିବା ପାଇଁ କୌଣସି ସାଙ୍ଗକୁ ରଖିଛନ୍ତି କିମ୍ବା କ'ଣ କିଛି ବି ହେଇପାରେ, ତ ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲର ଡ୍ୟାସବୋର୍ଡ଼କୁ ଓପନ୍ କରିବେ। ପ୍ରତ୍ୟେକ ସପ୍ତାହରେ ବା ପ୍ରତ୍ୟେକ 15 ଦିନ ଆପଣ ଚେକ୍ କରିବେ, ସେମାନେ ଆପଣଙ୍କର ଚ୍ୟାନେଲ ରିଲେଟେଡ଼ କ'ଣ କିଛି ମାନେ ଯଦି ପ୍ରୋଟେକ୍ସନ୍ କିଛି ଅସୁବିଧା ଅଛି କି ନାହିଁ, ପ୍ରତ୍ୟେକ 15 ଦିନରେ ବା ୱିକ୍ରେ ଚେକ୍ କରିବେ ସେଇଟାକୁ। ଆଉ କ'ଣ କରିବେ? ଆଉ ଦେଖିବେ ଯେ ଆପଣଙ୍କ ଚ୍ୟାନେଲ ସହିତ କ'ଣ ସବୁ କନେକ୍ଟେଡ଼ ଅଛି। କେମିତି ଦେଖିବେ ମୁଁ ଲାଷ୍ଟକୁ କହିବି, ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ତ ଚେକ୍ କରିବେ ଯେ ଆପଣଙ୍କର ପ୍ରୋଟେକ୍ସନ୍ ଅଛି କି ନାହିଁ, ପ୍ରୋଟେକ୍ସନ୍ ସେଭ୍ ଅଛି କି ନାହିଁ, କିମ୍ବା ଆପଣ ପାସୱାର୍ଡ଼ ସେଭ୍ ଅଛି କି ନାହିଁ, ଏବେ ସବୁ ଚେକ୍ କରିବେ। ଆଉ ସେଠି ବି ଆପଣ ରିମୁଭ୍ ମଧ୍ୟ କରିପାରିବେ। ତ ସେଟାକୁ ଲାଷ୍ଟକୁ ମୁଁ କହିବି। ତ ଫୋର୍ଥ ଅପସନ୍ ଗଲା। ଫିଫ୍ଥ ଅପସନ୍ରେ କ'ଣ ଅଛି ଦେଖନ୍ତୁ, ଏନେବଲ୍ ଟୁ ଷ୍ଟେପ୍ ଭେରିଫିକେସନ୍। ତ ଟୁ ଷ୍ଟେପ୍ ଭେରିଫିକେସନ୍ଟା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଇ ଷ୍ଟେପ୍ଟା ନ କରୁଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ୍ ନ କରିବେ, ତାହେଲେ ଆପଣ ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ କରିପାରିବେନି। ସେଥିପାଇଁ ଆପଣଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିବାଟା ନିହାତି ଜରୁରୀ। ତ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବେ, ତାର ଭିଡ଼ିଓ ଅଲରେଡ଼ି ମୁଁ ବନେଇକି ରଖିଛି, ଆପଣ ଦେଖିପାରିବେ। କେମିତି କରିବେ ମୁଁ ପୁଣି ବି କହିଦେଉଛି। ଆପଣ କ'ଣ କରିବେ, ଆପଣଙ୍କ ଚ୍ୟାନେଲର ଡେସ୍କଟପ୍ ଓପନ୍ କରିବେ। କଲା ପରେ ସେଠି ଗୋଟେ ଅପସନ୍ ଆପଣଙ୍କର ଆସିବ ମନିଟାଇଜେସନ୍। ମନିଟାଇଜେସନ୍କୁ କ୍ଲିକ୍ କରିବେ। କଲା ପରେ ସେଠି ଆପଣଙ୍କ ତଳେ ଗୋଟେ ଅପସନ୍ ଆସିବ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ। ତ ସେଠି କ୍ଲିକ୍ କରିବେ। କଲା ପରେ ସେଠି ଆପଣଙ୍କ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆପଣ ଦେଇକି କନେକ୍ଟ କରିବେ। କଲେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ମେସେଜ୍ ମଧ୍ୟ ଆପଣ ଆସିବ, ଇମେଲ୍ ମଧ୍ୟ ଗୋଟେ ଆସିବ। ତ ସେଇଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତ ନେକ୍ସଟ ଅପସନ୍ ଆସିଛି ଦେଖନ୍ତୁ, if you are a monetizing partner। କହିଲା କ'ଣ, ଯଦି ଆପଣ ଜଣେ ମନିଟାଇଜେସନ୍ ପାର୍ଟନର ହେଇଥାନ୍ତେ, ତାହେଲେ ଆପଣ କ'ଣ କରିବେ? ଆପଣ ହେଲ୍ପ ମାଗିପାରିବେ। ଆପଣଙ୍କ ଚ୍ୟାନେଲରେ ଯେଉଁ ଆଡସେନ୍ସ ଆକାଉଣ୍ଟ ହେଲ୍ପ ସେଣ୍ଟର ଅଛି, ସେଠୁ ମଧ୍ୟ ଆପଣ ହେଲ୍ପ ନେଇପାରିବେ। ଆଉ କ'ଣ ଅଛି, ଆପଣ କ'ଣ କରିବେ, ଯେଉଁ ମ୍ୟାନେଜର ଅଛନ୍ତି ତାକୁ କେବେ ଆପଣଙ୍କର, ଆପଣଙ୍କ ଯଦି ମ୍ୟାନେଜର ରଖିଛନ୍ତି, ତାକୁ କେବେ ଆପଣଙ୍କର ପାସୱାର୍ଡ଼ କିଛି ସେୟାର କରିବେ ନାହିଁ। ଆଉ ଯିଏ ଆପଣଙ୍କର ବିଶ୍ୱସ୍ତ ଲୋକ, କେବଳ ସେ ତାକୁ ହିଁ ଆପଣ ମ୍ୟାନେଜର ଭାବରେ ରଖିପାରିବେ, ଆଉ କାହାକୁ ରଖିବେ ନାହିଁ। ତ ଏଇ ଛଅଟା ଥିଲା। ଆଉ ଯେଉଁ ଆପଣଙ୍କୁ କହିବି କେମିତି କରିବେ, ତ ଦେଖନ୍ତୁ, ଏଇଠି ଯେଉଁ ଇମେଲ୍ ତଳେ ଗୋଟେ ଅପସନ୍ ଅଛି, ସେ ଅପସନ୍ଟାକୁ ଆପଣ କ୍ଲିକ୍ କରନ୍ତୁ। ନୀଳ କଲର୍ର, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ'ଣ ଏଠି କେମିତି ଏନେବଲ୍ କରିବେ ଏଇସବୁ ଅପସନ୍, ଦେଖନ୍ତୁ, ମୁଁ ଦେଖାଉଛି ମୋବାଇଲ ସ୍କ୍ରିନ୍ରେ।
ମାନେ ଯେତେବେଳେ ଆପଣଙ୍କ ଇମେଲକୁ ଆପଣ ଓପନ୍ କରିବେ, ଦେଖନ୍ତୁ ଏମିତି ଗୋଟେ ଇମେଲ୍ ଆସିଥିବ, "Six simple step to increase your account security", ଏମିତି ବୋଲି ଗୋଟେ ସରି ଇମେଲଟା ଆସିଥିବ। ଇମେଲରେ ଏମିତି ଆସିଥିବ, ଏଠି ଛଅଟା ଆପଣଙ୍କ ଷ୍ଟେପ୍ ମଧ୍ୟ ଥିବ। ତାପରେ ତଳେ ଏଠି ଦେଖନ୍ତୁ, ସିକ୍ୟୋର your account, ଏଇଠି କ୍ଲିକ୍ କରିବେ। ଯେଉଁମାନଙ୍କର ଏଇ ଇମେଲ୍ ଆସିନି ବା ଇମେଲ୍ ଆପଣ ଖୋଜିକି ପାଉନାହାନ୍ତି, ସେମାନେ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଯିବେ। ଆଉ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ କ'ଣ କରିବେ? ସେଠି ସର୍ଚ୍ଚ କରିବେ ଆକାଉଣ୍ଟ କିମ୍ବା ଗୁଗୁଲ୍ ଆକାଉଣ୍ଟ ବୋଲି କିଛି ଗୋଟେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଆସିବ ଗୁଗୁଲ୍ ଆକାଉଣ୍ଟ। ତ ଗୁଗୁଲ୍ ଆକାଉଣ୍ଟ ଅନ୍ କଲା ପରେ କେମିତି ଆସିବ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଯେତେବେଳେ ଆପଣ ଗୁଗୁଲ୍ ଆକାଉଣ୍ଟ ଅନ୍ କରିବେ, ତ ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଆପଣଙ୍କର ଏଇ ହୋମ୍ ପେଜ୍ରେ ଥିବ, ଆପଣଙ୍କର ପୁରା ଡାଇରେକ୍ଟ ଏମିତି ଗୋଟେ ପେଜ୍ଟେ ଓପନ୍ ହେବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ତ ଆପଣଙ୍କର ଯଦି ଏଠି ଲଗ୍ଇନ୍ ନଥିବ, ଏଠି କ୍ଲିକ୍ କରିବେ। କରିକି ଏଠି ଆପଣ ଲଗ୍ଇନ୍ କରିନେବେ। ତ ମୋର ଅଲରେଡ଼ି ଲଗ୍ଇନ୍ ଅଛି, ତ ଆପଣ ଲଗ୍ଇନ୍ କରିନେବେ। କରିନେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସିବେ ଏପଟକୁ ସିକ୍ୟୁରିଟିକୁ। ଏ ସିକ୍ୟୁରିଟିରେ କ୍ଲିକ୍ କରିବେ। ସିକ୍ୟୁରିଟି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଏମିତି ଆସିବ। ତ ମୁଁ ଅଲରେଡ଼ି ଏଠି ଟର୍ନ ଅନ୍ କରିକି ରଖିଛି, ମାନେ ପ୍ରୋଟେକ୍ସନ୍ ମୋଡ଼୍ ଅନ୍ ଅଛି। ତ ଏଠି ଆପଣଙ୍କୁ ପ୍ରୋଟେକ୍ସନ୍ ମୋଡ଼୍ ପାଇଁ ଅନ୍ ଥିବ। ଏଠି ଦେଖନ୍ତୁ, ଷ୍ଟେପ୍ ଟୁ ଭେରିଫିକେସନ୍ ମଧ୍ୟ ଅନ୍ ଅଛି ମୋର। ତ ଏଇଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଆସିବ ପ୍ରୋଟେକ୍ସନ୍ ଅନ୍ କରିବା ପାଇଁ, ସିକ୍ୟୁରିଟି ପ୍ରୋଟେକ୍ସନ୍ ଅନ୍ ପାଇଁ ଗୋଟେ ଅପସନ୍ ଅଛି। ଏଠି ଦେଖନ୍ତୁ, enable safe browsing your account। ତ ଏଇ ସେଫ୍ ବ୍ରାଉଜିଂ ଆକାଉଣ୍ଟଟାକୁ ଆପଣ କ'ଣ କରିବେ? ଟର୍ନ ଅନ୍ କରିକି ରଖିବେ। ତ ମୁଁ ଅଲରେଡ଼ି ଅନ୍ କରିକି ରଖିଛି। ଦେଖନ୍ତୁ, ଏଠି ଅଫ୍ ମଧ୍ୟ କରିହେବ। ତ ଏଟାକୁ ଆପଣ କ'ଣ କରିବେ? ଅନ୍ କରିକି ରଖିବେ। କଲେ କ'ଣ ହେବ? ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍ ହେବ, ଯେତେବେଳେ ଆପଣ କୌଣସି ଗୋଟେ ବ୍ରାଉଜରକୁ ଯିବେ, ଯାଇକି ବ୍ରାଉଜିଂ କରିବେ, ଆଉ ଯଦି କିଛି ଡେଞ୍ଜରିୟସ୍ କିଛି ଥାଏ ବା ରିସ୍କି କିଛି ଥାଏ, ସେଠି ଆପଣଙ୍କୁ ଆଲର୍ଟ କରିବ। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲରେ ଯଦି ଅଲଗା ଥାର୍ଡ଼ ପାର୍ଟି କିଛି ଆପ୍ଲିକେସନ୍ ଅଛି, ଦେଖନ୍ତୁ ମୁଁ ଏଠି ଦୁଇଟା ଆପ୍ଲିକେସନ୍ ୟୁଜ୍ କରୁଛି, ଟ୍ୟୁବ୍ ବଡ଼ି ଆଉ VIDIQ, ଯେଉଁଟା ଦୁଇଟା ଯାକ ୟୁଟ୍ୟୁବ୍ର ଆପ୍ଲିକେସନ୍, ଲିଙ୍କ୍ ଆପ୍ଲିକେସନ୍। ତ ଏ ଦୁଇଟା ଭରସା ଯୋଗ୍ୟ ଆପ୍ଲିକେସନ୍, ତ ଏ ଦୁଇଟା ୟୁଜ୍ କରିହେବ। ତ ଅଲଗା କିଛି ଆପ୍ଲିକେସନ୍ ଥିଲେ ଏଠି ଆପଣ ଚାହିଁଲେ ବି ଏଠି ପାଖରେ ଦେଖନ୍ତୁ, ଆପଣଙ୍କର ଏ ପାଖରେ ଦେଖନ୍ତୁ, ମୁଁ ରିମୁଭ୍ କରିବା ପାଇଁ ବି ଅପସନ୍ ଆସିବ। କ୍ଲିକ୍ କରିବେ, କଲା ପରେ ଏଠି ରିମୁଭ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତ ଚାହିଁଲେ ମୋର ଏଠି ରିମୁଭ୍ କରିବାର କିଛି ଆବଶ୍ୟକତା ନାହିଁ। ତ ଏଠି ଯେଉଁ ଆପ୍ଲିକେସନ୍ ଆପଣଙ୍କ ଥାର୍ଡ଼ ପାର୍ଟି ଯଦି ଅଲଗା କିଛି ଆପ୍ଲିକେସନ୍ ଅଛନ୍ତି, ଦେଖନ୍ତୁ ମୋର ତିନି ଚାରିଟା ଆପ୍ଲିକେସନ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତିନିଟା ଯାକ ଆପ୍ଲିକେସନ୍ ମୋର ଦରକାର, ସେଥିପାଇଁ ମୁଁ ରିମୁଭ୍ କରୁନି। ତ ଆପଣ ଯଦି ଅଲଗା କିଛି ଆପ୍ଲିକେସନ୍ ଏଠି ଅଛି, ତ ଆପଣ ରିମୁଭ୍ କରିପାରିବେ। ତାପରେ ଏଠି କ'ଣ କରିବେ ଦେଖନ୍ତୁ, ଏଠି ଆପଣ ଆପଣଙ୍କର ଷ୍ଟେପ୍ ଟୁ ଭେରିଫିକେସନ୍ ମଧ୍ୟ ଏଇଠୁ ବି ଡାଇରେକ୍ଟ ଆପଣ କରିପାରିବେ। ଏଠି ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ। ମୋର ଅଲରେଡ଼ି ମୋବାଇଲ୍ ଅପଡ଼େଟ୍ ଅଛି। ଆଉ ଏଠି ପ୍ରୋଟେକ୍ସନ୍ ଇମେଲ୍ ମଧ୍ୟ ଏଠି ଆପଣ ଦେଇପାରିବେ। ଆଉ ଏଠି ଦେଖିପାରିବେ ଆପଣଙ୍କର କେଉଁ କେଉଁ ଡିଭାଇସ୍ରେ ଆପଣଙ୍କର, ଦେଖନ୍ତୁ କେଉଁ କେଉଁ ଡିଭାଇସ୍ରେ ଆପଣଙ୍କର ଆପ୍ଲିକେସନ୍ଟା ଅଛି, ମାନେ ସେଇ ଯେଉଁ ଆପଣଙ୍କର ୟୁଟ୍ୟୁବ୍ ଲଗ୍ଇନ୍ ଅଛି, ତ ଏଠି ମଧ୍ୟ ଶୋ କରିବ। ଏଠି ଯଦି ଅଲଗା କାହା ଇଏରେ ଯଦି ଆପଣଙ୍କର ଲଗ୍ଇନ୍ ଥିବ, ଦେଖନ୍ତୁ ମୋର ଟୋଟାଲ୍ ଦୁଇଟା ଡିଭାଇସ୍ରେ ଅଛି, ଗୋଟେ କମ୍ପ୍ୟୁଟରରେ ଅଛି ଆଉ ଗୋଟେ ହେଲା ମୋ ଫୋନ୍ରେ ଅଛି। ତ ଦୁଇଟା ଯାକ ଦରକାର। ଯଦି ଆପଣଙ୍କର କିଛି ଅଲଗା କେଉଁଠି ଅପଡ଼େଟ୍ ଅଛି, ତ ଏଠି କ'ଣ କରିପାରିବେ ଆପଣ? ଏଠି ଡାଇରେକ୍ଟ ଯାଇକି ଏଠି ରିମୁଭ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତ ଡିଭାଇସ୍କୁ ଏଠି ରିମୁଭ୍ ଆପଣ କରିପାରିବେ। ତ ମୋର କିଛି ରିମୁଭ୍ କରିବା ଆବଶ୍ୟକତା ନାହିଁ। ତ ପ୍ରୋଟେକ୍ସନ୍ ପାଇଁ ଆପଣ ଏଇଠି ଚେକିଂ କରିପାରିବେ।
ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।